ଧନ୍ୟବାଦ ନର୍ମଦା ଅପା। ବର୍ତ୍ତମାନ ଆମେ ଯାହାଙ୍କୁ ଅପେକ୍ଷା କରିଛନ୍ତି, ଯେଉଁ ଶିକ୍ଷା ବହିର କାର୍ଯ୍ୟକ୍ରମଟିକୁ ଆମ ଆଗରେ ସୁନ୍ଦର ଭାବରେ ଉପସ୍ଥାପନ କରିବା ପାଇଁ ଯିଏ ମାଙ୍କ ଦ୍ୱାରା ନିର୍ବାଚିତ ହୋଇଛନ୍ତି, ସେ ଆମ ସମସ୍ତଙ୍କର ପ୍ରିୟ ଭବେଶ ଭାଇ। ବର୍ତ୍ତମାନ ମୁଁ ଆମ ସୁଶୀଲ ଭାଇଙ୍କୁ ଅନୁରୋଧ କରୁଛି, ସୁଶୀଲ ଭାଇ ଭବେଶ ଭାଇଙ୍କି, ସୁଶୀଲ ଭାଇ ତାଙ୍କର ସଂକ୍ଷିପ୍ତ ସ୍ୱାଗତ ଅଭିଭାଷଣଟି ପ୍ରଦାନ କରିବେ, ତାପରେ କାର୍ଯ୍ୟକ୍ରମଟିକୁ ଆଗକୁ ନେବା। ସୁଶୀଲ ଭାଇ।
ଭାଇ କରିବେ। ଏକ ନୂତନ ଅଧ୍ୟାୟ ଶିକ୍ଷା ସମ୍ବନ୍ଧରେ ଭଲ୍ୟୁମ 12ର ଧାରାବାହିକ।
ସୁଶୀଲ ଭାଇ କୁହନ୍ତୁ।
ଆଜ୍ଞା, ଶୁଭୁଛି ତ?
ହଁ, ଶୁଭୁଛି ଭାଇ, କୁହନ୍ତୁ।
ଆଜ୍ଞା, ଆରମ୍ଭ। ଦିବ୍ୟ ଜନନୀ ଶ୍ରୀମା ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଉପସ୍ଥିତ ଭଦ୍ରକ ଜିଲ୍ଲାର ସମସ୍ତ ମାତୃପ୍ରେମୀ ସନ୍ତାନମାନଙ୍କୁ ମୋର କୃତଜ୍ଞତା। ଆଜି ଆମେ ମାତୃ ରଚନାବଳୀ 1200 ଖଣ୍ଡ ଶିକ୍ଷା ସମ୍ବନ୍ଧରେ ଶ୍ରୀମାଙ୍କର ଆଭିମୁଖ୍ୟ ମଧ୍ୟରୁ ପ୍ରେମର ତପସ୍ୟା ବାବଦରେ ଆଲୋଚନା କରିବେ ଭବେଶ ଭାଇ। ଏକ ନୂତନ ଅଧ୍ୟାୟ ଶିକ୍ଷା ସମ୍ବନ୍ଧରେ ଭଲ୍ୟୁମ 12ର ଧାରାବାହିକ ଆଲୋଚନା ଗତ ବର୍ଷ ଅକ୍ଟୋବର ମାସରୁ ଦାମ ଭାଇଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା, ଯାହାକୁ ଏକ ବର୍ଷ ପୂରଣ ହେବାକୁ ଯାଉଛି। ସୀମିତ କେତେକ ସ୍କୁଲର ଅପା ଭାଇମାନଙ୍କ ମଧ୍ୟରେ ଆରମ୍ଭ କରାଯାଇଥିବା ଶିକ୍ଷା ବହିଟି ବର୍ତ୍ତମାନ ଆମର ଜିଲ୍ଲା ସଂଗଠକ ପ୍ରଦୀପ ଭାଇ ପ୍ରଚେଷ୍ଟାରେ ସମଗ୍ର ଜିଲ୍ଲାରେ ପୂର୍ଣ୍ଣାଙ୍ଗ ଶିକ୍ଷା କ୍ଷେତ୍ରରେ ଅପା ଭାଇ ତଥା ଅନ୍ୟାନ୍ୟ ମାତୃପ୍ରେମୀ ଭାଇ ଭଉଣୀମାନଙ୍କ ମଧ୍ୟରେ ଆଲୋଚିତ ହେଉଛି। ପ୍ରକୃତରେ ଏ ଆଲୋଚନା ପ୍ରତ୍ୟେକ ମନୁଷ୍ୟମାନଙ୍କୁ ଯେ ଜୀବନ ବଞ୍ଚିବା ପାଇଁ ଏକ ଉନ୍ନତ ମାନର ମୂଲ୍ୟବୋଧ ପ୍ରଦାନ କରିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ବିଶେଷତଃ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଅପା ଭାଇମାନେ ଏ ସୁଯୋଗ ସହ ବ୍ୟବହାର କରିବା ନିହାତି ଆବଶ୍ୟକ, କାରଣ ସେମାନଙ୍କ ଉପରେ କେତେ କେତେ ନିଷ୍ପାପ ସରଳ ଶିଶୁମାନଙ୍କର ଭବିଷ୍ୟତ ଗଢ଼ିବାର ଗୁରୁ ଦାୟିତ୍ୱ ନ୍ୟସ୍ତ। ସମ ପରିମାଣରେ ଗାର୍ଡିଆନ ତଥା ଅନୁଷ୍ଠାନର କର୍ମକର୍ତ୍ତାମାନେ ଏ ସମ୍ବନ୍ଧରେ ଅଧିକରୁ ଅଧିକ ସଚେତନ ହେଲେ ଶ୍ରୀ ଅରବିନ୍ଦ କଳ୍ପିତ ପୂର୍ଣ୍ଣାଙ୍ଗ ଶିକ୍ଷା ପ୍ରଣୟନରେ ଯେ ସୁଗମତା ଆସିବ, ଏହା ନିଃସନ୍ଦେହ। ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଛି। ବନ୍ଦେ ମାତରମ୍। ହ୍ୟାଲୋ।
ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମ ସମସ୍ତ ପ୍ରିୟ ଭବେଶ ଭାଇ। ଭବେଶ ଭାଇ ସେ ଆମେ ସମସ୍ତେ ଜାଣିଛନ୍ତି, ସେ ଆମ ଭଦ୍ରକ ଜିଲ୍ଲା ଲୋକ, ତେଣୁ ଆମର ପୂର୍ଣ୍ଣ ଅଧିକାର ଅଛି ତାଙ୍କୁ ଆମ ଭଦ୍ରକ ଜିଲ୍ଲାର ସବୁ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ କହିବୁ। ଆମର ନିଶ୍ଚିତ ଭାବରେ ସେ ଆମର ଅନୁରୋଧକୁ ରକ୍ଷା କରି ଏଇ କାର୍ଯ୍ୟକ୍ରମଟିରେ ସେ ନିୟମିତ ଭାବରେ ଯୋଗ ଦେବେ ବୋଲି ସ୍ୱୀକୃତି ଦେଇଛନ୍ତି। ତେଣୁ ଭଦ୍ରକ ଜିଲ୍ଲା ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଜିର ବିଷୟଟି ରଖାଯାଇଛି ପ୍ରେମର ତପସ୍ୟା। ମୁଁ ଅନୁରୋଧ କରୁଛି ଭବେଶ ଭାଇଙ୍କି, ସେ ତାଙ୍କର କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବେ। ଭବେଶ ଭାଇ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆମେ ଆଜି ଭଦ୍ରକ ଜିଲ୍ଲାର ସଂଗଠନ ସମୂହର ଏକ ବିଶେଷ କାର୍ଯ୍ୟକ୍ରମରେ ସମସ୍ତେ ଏକ ବିଶେଷ ବିଷୟକୁ ନେଇ ଆଲୋଚନା କରିବା ପାଇଁ ଉପସ୍ଥିତ ହୋଇଛନ୍ତି। ଏହି କାର୍ଯ୍ୟରେ ଯେଉଁମାନେ ପ୍ରାଣବନ୍ତ ଭାବରେ ସହଯୋଗ କରିଛନ୍ତି, ସମସ୍ତଙ୍କର ପ୍ରିୟ ପ୍ରଦୀପ ଭାଇ, ଜୟନ୍ତୀ ଅପା, ନର୍ମଦା ଅପା, ସୁଶୀଲ ଭାଇ ଏବଂ ପରେ ଅଶୋକ ଭାଇ ୟା ସହିତ ସମ୍ମିଳିତ ହେବେ।
ସମସ୍ତଙ୍କୁ ଅନ୍ତରରୁ ଅନେକ ଅନେକ କୃତଜ୍ଞତା ଏବଂ ଯୋଉ ଭାଇ ଭଉଣୀମାନେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି, ସମସ୍ତଙ୍କୁ ମାଙ୍କର କୃପା ବାରିର ବର୍ଷା ହଉ, ସମସ୍ତଙ୍କ ଜୀବନ ସମୁନ୍ନତ ଏବଂ ପ୍ରେମମୟ ହଉ, ଦିବ୍ୟ ହୋଇଉଠୁ। ମାଙ୍କର ଯେତେ ବହି ପ୍ରକାଶିତ ହେଇଛି ତାକୁ ଆମେ 17ଟି ଭଲ୍ୟୁମରେ ପାଉଛେ। କମ୍ପ୍ଲିଟ ୱାର୍କସ, ତାକୁ ଆମେ କମ୍ପ୍ଲିଟ ୱାର୍କସ ଅଫ ମଦର କହୁଛନ୍ତି। ସବୁ ଗୁଡ଼ିକ ଆମକୁ ଆତ୍ମିକ ଉତ୍ତରଣର ମହାନ ଦିଗରେ ନେଇଯାଏ। କିନ୍ତୁ ମୋର ବ୍ୟକ୍ତିଗତ କଥାଟି ଯଦି କହିବି, ମୁଁ ପ୍ରଥମେ ଶିକ୍ଷା ବହିଟି ପଢି, ଛୋଟ ଶିକ୍ଷା ବହିଟି, ପରେ ମୁଁ 12th volume English ଏବଂ ଓଡ଼ିଆ ପଢିଲି। ମତେ ଏତେ ଗୋଟେ ପ୍ରଭାବିତ କରିଥିଲା, ମୁଁ ଭାବୁଛି ଜୀବନ ବିଜ୍ଞାନ, ସେଇଟା ଜୀବନ ବଞ୍ଚିବାର ବିଜ୍ଞାନ। ଏବଂ ସେଇ ପୁସ୍ତକର ପ୍ରଥମ ଅଧ୍ୟାୟଟି ମଧ୍ୟ ଜୀବନ ବିଜ୍ଞାନ ଅଟେ। ଏଇ ଜୀବନ ଭିତରେ କେତେ ଗୁରୁତ୍ୱପୂର୍ଣ୍ଣ କଥା ସବୁ ରହିଛି। ଆମ ଶରୀର ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ତାର ସ୍ୱାସ୍ଥ୍ୟ ତା ପାଇଁ ଗୁରୁତ୍ୱପୂର୍ଣ୍ଣ, ଆମ ପ୍ରାଣ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ଆମ ମନ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ଆମ ଚୈତ୍ୟ, ଆମ ଆତ୍ମା, ଏସବୁ ଗୁରୁତ୍ୱପୂର୍ଣ୍ଣ। ସେଇ ଗୁରୁତ୍ୱ ଗୁଡ଼ିକ ଉପଲବ୍ଧି କରିଦେବା ପାଇଁ ତାକୁ ସାବଲୀଳ ଭାଷାରେ ଯିଏ ଜଗତ ସମକ୍ଷରେ ଜୀବନ ବିଷୟକ ସର୍ବମୟ ସତ୍ୟକୁ, ସର୍ବୋଚ୍ଚ ସତ୍ୟକୁ, ସୁନ୍ଦରତମ ସତ୍ୟକୁ ଆମକୁ ପ୍ରଦାନ କରିଛନ୍ତି, ସେଇ କରୁଣାମୟୀ ମାଙ୍କର କରୁଣା ପାଇଁ ଆମେ ତାଙ୍କ ନିକଟରେ ପ୍ରଥମେ ପ୍ରଣାମ ପୂର୍ବକ ଆଜିର ଏ ଆଲୋଚନାକୁ ଆରମ୍ଭ କରିବା। ସେ ତ ମହାସରସ୍ୱତୀ, ସକଳ ପ୍ରଜ୍ଞା ତାଙ୍କରି ସ୍ପର୍ଶରେ, ତାଙ୍କରି ଅନୁକମ୍ପାରେ ସମ୍ଭବ। ସେ କହୁଛନ୍ତି ଯେ ମଣିଷ ତାର ସମଗ୍ର ରୂପାନ୍ତର ଓ ପୂର୍ଣ୍ଣତା ପଥରେ ଚାରୋଟି ତପସ୍ୟାକୁ ସଂଗଠିତ କରିବାକୁ ଅନ୍ତତଃ ଏକ ପ୍ରକାରର ଗୋଟେ ପ୍ରକାରର ଆବଶ୍ୟକ ଅଛି ତା ପାଇଁ, ବାଧ୍ୟ ତ କୁହାଯାଇ ପାରିବ ନାହିଁ, ଆବଶ୍ୟକ ଅଛି। ଏବଂ ତାକୁ ସେ କହୁଛନ୍ତି ଏଇଟା ପ୍ରେମର ତପସ୍ୟା, ଜ୍ଞାନର ତପସ୍ୟା, ଶକ୍ତିର ତପସ୍ୟା ଏବଂ ସୌନ୍ଦର୍ଯ୍ୟର ତପସ୍ୟା। ତାହେଲେ କୁହନ୍ତୁ, ଏଇ ଚାରୋଟି କଥା ଭିତରୁ ଆମକୁ କୋଉଟା ପ୍ରୟୋଜନ ନାହିଁ? ଏଇ ଜଗତରେ ଗୋଟେ ଚଢେଇ ଛୁଆରୁ ଆରମ୍ଭ କରି ଗୋଟେ ସିଂହ ଶାବକ, ଗୋଟେ ମଣିଷ ପିଲା, ଗାଈ ଗୋରୁ ଯିଏ ବି ଯୋଉଠି ଅଛି, ଗୋଟେ ପ୍ରଜାପତି, ଗୋଟେ ଗଛ ପର୍ଯ୍ୟନ୍ତ, ଏପରିକି ଜଡ଼ମାନେ ମଧ୍ୟ ଏଇ ଜଗତରେ ପ୍ରେମକୁ ଚାହାନ୍ତି। ଜଡ଼ମାନେ ଚାହାନ୍ତି ଏକଥା ତ ଜାଣି ହୁଏ ନାହିଁ। ବହୁ ଜଟିଳ ବିଷୟ, ତାକୁ ବୁଝିବାକୁ ହେଲେ ଶ୍ରୀ ଅରବିନ୍ଦଙ୍କର ମହାପ୍ରଜ୍ଞାରୁ ଆମକୁ ଯଦି କେବେ ତାଙ୍କ କରୁଣାରେ ଟିକେ ଉଦ୍ଧାର ମିଳିଯାଏ, ଆମେ ବୁଝିପାରିବା। କିନ୍ତୁ ଏଇ ପ୍ରେମ ଯେ ଆମ ସମସ୍ତଙ୍କ ଜୀବନରେ ପ୍ରୟୋଜନୀୟ, ସେ କଥା ତ ଆମେ ବୁଝି ସାରିଲେଣି। ଏ ତ ଆମ ଅଙ୍ଗେ ଲିଭା କଥା। ଆମେ ଯେତେବେଳେ କୁନି ଛୁଆଟି ହେଇ ଜନ୍ମ ହେଇଥିଲେ ପୃଥିବୀରେ, ଯେତେବେଳେ ମାତୃ ଗର୍ଭରେ ବି ସାଇତା ହେଇକି ଥିଲେ, ସେଦିନ ବି ଆମ ପାଖରେ ଟଙ୍କା ପଇସା କିଛି ନଥିଲା। ମାତୃ ଗର୍ଭରେ ଥିଲାବେଳେ ଶିକ୍ଷା ଦୀକ୍ଷା କିଛି ନଥିଲା, କିଛି ଉପଲବ୍ଧି ବି ନଥିଲା, କେବଳ ରହିଥିଲା ବିଶ୍ୱ ପ୍ରେମର ଏକ ବିରାଟ ସନ୍ତକ, ମାର ସ୍ନେହ, ଶୁଭେଚ୍ଛା, ସଦିଚ୍ଛା, ଆଶୀର୍ବାଦ, ଯେ ସେ ତା କୋଳରେ, ତା ଗର୍ଭରେ ଗୋଟେ ଶିଶୁକୁ ବଢିବାକୁ ଅନୁମତି ଦେଇଛି। ମହାପ୍ରକୃତି ଏଇ ପ୍ରେମ ସବୁକୁ ସାଇତି ରଖିଛି। ଗଛରେ ପ୍ରେମ ଅଛି ବୋଲି ଫୁଲଟିଏ ଫୁଟୁଛି, ଫଳଟିଏ ନିବେଦିତ ହଉଛି। ମା କହୁଥିଲେ, ଏ ପୃଥିବୀରେ ବର୍ଷା ହବା ସେ ବି ପ୍ରେମର ସନ୍ତକ। ଯଦି ଏକାଥରେ ବାଲ୍ଟି ବାଲ୍ଟି ପାଣି ଅଜାଡି ପଡନ୍ତା, ଯାହାକୁ ଆମେ କହୁଛୁ କ୍ଲାଉଡ ବଷ୍ଟିଂ, ଆମ ଘର ଦ୍ୱାର ସବୁ ଭାଙ୍ଗି ଯାଆନ୍ତା ନା? କିନ୍ତୁ ଆକାଶରେ କିଏ ସେ ସାୱାର ଲଗେଇଛନ୍ତି ଯେ ବିନ୍ଦୁ ବିନ୍ଦୁ ବର୍ଷା ପଡୁଛି? ଏଠି ମଳୟ ବହେ, ସେ ବି ପ୍ରେମର ନିଦର୍ଶନ, ମାଙ୍କ ପ୍ରେମର ନିଦର୍ଶନ। ସମୁଦ୍ର କୂଳରେ ଆପଣ ଛିଡା ହେଇଛନ୍ତି, ଗୋଟେ ଶୀତଳ ପବନର ସ୍ପର୍ଶ ଯେତେବେଳେ ଆସିକି ଆପଣର ଆମ ଆଲୁରା କେଶରାଶିକୁ ବିନ୍ୟାସ କରିଦିଏ, ସତେ ଲାଗେ ମା ହିଁ ତାଙ୍କ ଦିବ୍ୟ ଆଙ୍ଗୁଳିରେ ଆମ ମୁଣ୍ଡକୁ ସ୍ପର୍ଶ କରୁନାହାନ୍ତି ତ। ତେଣୁ ଏଇ ପରିବ୍ୟାପ୍ତ ପ୍ରେମକୁ ଅନୁଭବ କରିବାକୁ ହେଲେ ପ୍ରେମର ଏକ ଶୃଙ୍ଖଳା ମଧ୍ୟ ଦେଇ, ପ୍ରେମର ଏକ ତପସ୍ୟା ମଧ୍ୟ ଦେଇ ଆମକୁ ଯାତ୍ରା କରିବାକୁ ପଡିବ। ଜ୍ଞାନ ସେ ତ ଜୀବନରେ ବଞ୍ଚେଇକି ରଖିଛି ଆମକୁ। ପ୍ରତି ମୁହୂର୍ତ୍ତରେ, ପ୍ରତି ନିଶ୍ୱାସରେ ଯାହା ଆମକୁ ପ୍ରୟୋଜନୀୟ ତା ଜ୍ଞାନ, ଶକ୍ତି ଆଉ ସୌନ୍ଦର୍ଯ୍ୟ ତ ହଉଛି ଆନନ୍ଦର ଅନ୍ୟ ନାମ, ପ୍ରେମ ବି ଆନନ୍ଦର ଅନ୍ୟ ନାମ। ତେଣୁ ଆଜିର ଆମେ ଯାହା ଆଲୋଚନା ଅଛି ତାକୁ ହିଁ ନେଇ ଆମେ ଆମ ଆଲୋଚନାକୁ କେନ୍ଦ୍ରିତ କରିବା, ତାହା ହେଉଛି ପ୍ରେମର ତପସ୍ୟା। ଆସନ୍ତା କିଛି ଦିନ ଧରି ଶନିବାରର ଏଇ ସମୟରେ ଆମେ ଏଇ ବିଷୟକୁ ନେଇକି ଆଲୋଚନା ଜାରି ରଖିବା ଏବଂ ମା ତାଙ୍କର 12th volume ଇଂରାଜୀରେ ପୃଷ୍ଠା 64, ଓଡ଼ିଆରେ ଯାହା ଟ୍ରାନ୍ସଲେସନ ହେଇଛି ପୃଷ୍ଠା 102, 103, ତା ଭିତରେ ଆମେ ଏଇ ଲେଖା ଗୁଡ଼ିକ ପାଉଛୁ। ମା କହୁଛନ୍ତି ଯେତେ ତପସ୍ୟାର କଥା କୁହାଗଲା, ପ୍ରେମର ତପସ୍ୟା, ଜ୍ଞାନର ତପସ୍ୟା, ଶକ୍ତିର ତପସ୍ୟା, ସୌନ୍ଦର୍ଯ୍ୟର ତପସ୍ୟା, ଯାହାକୁ ସେ କହୁଛନ୍ତି ଫୋର ଅଷ୍ଟେରିଟିଜ, ଏଇ ଚାରିଟା ଯାକ ଅଷ୍ଟେରିଟିଜ ଭିତରୁ ସବୁଠାରୁ ଯୋଉଟା ଅଧିକ ଜଟିଳ, the most difficult is the austerity of feelings and emotion, the tapasya of love. ଆମ ସମସ୍ତଙ୍କ ଭିତରେ ଭାବାନୁଭାବ ରହିଛି, ଆମ ସମସ୍ତଙ୍କ ଭିତରେ ଇମୋସନ ଅଛି, ସମ୍ବେଗ ନାହିଁ। କାହାର ଏମିତି ଜଗତରେ କିଏ ମଣିଷ ଅଛି ଯାହା ପାଖରେ ସମ୍ବେଗ ନାହିଁ? ଜଗତରେ ଏପରି କିଏ ମଣିଷ ଅଛି ଯାହା ପାଖରେ ଆବେଗର ଗୋଟେ ତାଡ଼ନା ନାହିଁ, ଡ୍ରାଇଭ ନାହିଁ, ଗୋଟେ ଇମୋସନ ଡ୍ରାଇଭ? ଏବଂ ଆମେ ସମସ୍ତେ ଅନୁଭବ ଭିତରେ ହିଁ ବଞ୍ଚୁ। ଆପଣ ଯଦି ଶୋଇପଡନ୍ତି ଗୋଟେ ଅନୁଭବ ପାଆନ୍ତି, ନିଦରୁ ଉଠିଲେ ଗୋଟେ ଅନୁଭବ ପାଆନ୍ତି, କିଏ ପଦେ କଥା କହିଲେ ଆମେ ଅନୁଭବ ପାଉ, କିଏ ଯଦି ଭଲ କଥାଟିଏ କହେ ଆମକୁ ପ୍ରେମର ଅନୁଭବ ହୁଏ, ଯଦି ତିକ୍ତ କଥା କହେ ଆମକୁ ଗୋଟେ କଷ୍ଟ ଲାଗେ, ଯଦି ବର୍ଷା ହଉଛି, ଶୀତଳ ପବନ ବହୁଛି, ଆମର ଅନୁଭବ ହୁଏ ଅଲଗା, ଆଉ ଯଦି ପ୍ରଚଣ୍ଡ ରୌଦ୍ର ତାପରେ ଆମେ ସନ୍ତୁଳି ହେଉଛେ କି ପ୍ରବଳ ଶୀତ ଲାଗୁଛି, ଆମର ଅନୁଭବ ଅଲଗା ହୁଏ। ଅର୍ଥାତ୍ ଜୀବନ ସମ୍ପର୍କରେ ଯୋଉମାନେ ଗବେଷଣା କରୁଛନ୍ତି, ଜୀବନବାଦୀ ଦାର୍ଶନିକ ମାନେ କହୁଛନ୍ତି ଆମର ଲାଇଫଟାକୁ ଗୋଟେ ଏଗ୍ରିଗେସନ ବା ଗୋଟେ ଏଗ୍ରିଗେଟ, ଗୋଟେ ସମ୍, ଗୋଟେ ଇଣ୍ଟିଗ୍ରେସନ ଅଫ ଫିଲିଙ୍ଗସ କୁହାଯାଇପାରିବ, ଅନୁଭୂତି ଗୁଡ଼ିକର ସମାହାର। ପ୍ରତି ମୁହୂର୍ତ୍ତରେ ଆମ ଭିତରେ ଅନୁଭୂତିର ଗୋଟିଏ ସ୍ପର୍ଶ ଆସୁଛି ଏବଂ ଯଦି ଆମେ ସଚେତନ, ସେଇ ସ୍ପର୍ଶ ଗୁଡ଼ିକୁ ଆମେ ସାଇତି ରଖୁ, ତାକୁ ସମ୍ମାନିତ କରୁ, ତାକୁ ହିଁ ସମ୍ବଳ କରି ବଞ୍ଚୁ। କିନ୍ତୁ ଯଦି ଆମେ ଅସଚେତନ, ତାହେଲେ ସେଇ ଅନୁଭୂତି ଗୁଡ଼ିକ ଆସେ, କିନ୍ତୁ ଚାଲିଯାଏ ଭସା ମେଘ ପରି, ଆମ ପାଖରେ ତାର କିଛି ଖବର ନଥାଏ। କିନ୍ତୁ ଯେତେବେଳେ ଆପଣ ପ୍ରେମକୁ ଏକ ତପସ୍ୟା ରୂପରେ ସ୍ୱୀକାର କରିନେବେ, ସେଦିନ ଆମ ଆଗରେ କିଛି ପନ୍ଥା ନାହିଁ। ଆମ ପାଖରେ ଦ ମୋଷ୍ଟ ଡିଫିକଲ୍ଟ, ସବୁଠାରୁ ଜଟିଳ, ସବୁଠାରୁ କଷ୍ଟକର ଏଇ ପ୍ରେମର ତପସ୍ୟାଟିକୁ ଆମକୁ ଯେତେବେଳେ ଆମେ ବରଣ କରୁଛନ୍ତି, ପ୍ରକୃତରେ ସେ ବିଷୟରେ ଆମେ ଭାବିବାର ସମୟ ଆସିଛି ଏବଂ ସେ ଭାବିବାଟି ହବ ମାଙ୍କର ମହାନ, ମାନେ ସରସ୍ୱତୀ, ମହାସରସ୍ୱତୀଙ୍କର ତାଙ୍କର ଯୋଉ ମହାପ୍ରଜ୍ଞାର ସେଇ ବାଣୀ ଗୁଡ଼ିକ ଭିତରୁ ମା କହୁଛନ୍ତି ଯେ indeed in the domain of feelings more perhaps than in any other, man has the sense of the inevitable, the irresistible of a fatality that dominates him and which he cannot escape. ମଣିଷ ସମସ୍ତଙ୍କ ହାତରୁ ରକ୍ଷା ପାଇଯାଇପାରେ, କିନ୍ତୁ ଦୁଇଟି ଦାଉରୁ ସେ ରକ୍ଷା ପାଇପାରୁନାହିଁ। ଗୋଟେ ହେଲା ଲଭ୍ ଆଣ୍ଡ ହଙ୍ଗର। ଜଣେ ଦାର୍ଶନିକ ସମଗ୍ର ପୃଥିବୀ ବୁଲିଲେ, ତାଙ୍କୁ କୁହାଗଲା ଯେ ଆପଣ ଗୋଟିଏ ଧାଡ଼ିରେ କୁହନ୍ତୁ ଏ ପୃଥିବୀର ସତ୍ୟ କଣ। ସେ କହିଲେ, ମୁଁ ଏହା ହିଁ ବୁଝୁଛି, love and hunger rule the world. ପ୍ରେମ ଏବଂ ଭୋକ ଏ ଦୁଇଟି ହିଁ ଏ ସଂସାରକୁ ପରିଚାଳିତ କରୁଛି। ମା କହୁଛନ୍ତି ଏ ଏପରି ଗୋଟେ ନିୟତି, ଏ ଏପରି ଗୋଟେ ଅବଶ୍ୟମ୍ଭାବିତା, ଇନଏଭିଟେବଲ, ଆଉ ସେ ଏତେ ଅପରିରୋଧ୍ୟ, ଯାହାକୁ ରୋଧ ମାନେ ପ୍ରତିରୋଧ କରିହେବ ନାହିଁ, ଇରେଜିଷ୍ଟେବଲ। ରେଜିଷ୍ଟେବଲ ହେଲେ ପ୍ରତିରୋଧ୍ୟ ହେଇଥାନ୍ତା, ଇରେଜିଷ୍ଟେବଲ ଅପରିରୋଧ୍ୟ। ଆଉ ଇଏ ହଉଛି ଗୋଟେ ଇନଏଭିଟେବଲ, ଅବଶ୍ୟମ୍ଭାବୀ, ନିଶ୍ଚୟ ଘଟିବ। ଆମେ ହିନ୍ଦୀ ଗୀତ ଶୁଣିଥିଲେ ନା, ହର ଦିଲ କୋ ପ୍ୟାର କି ଗାନା ଚାହିଏ ନା କଣ ଗୋଟେ ଗୀତ ଅଛି, ଶୁଣୁଥିବେ। ସମସ୍ତେ ପ୍ରେମର ଅନୁଭୂତି ଭିତରକୁ ଆସିବାକୁ ବାଧ୍ୟ। ଆମେ ପ୍ରେମର ଅନୁଭୂତି କହିଲେ କଣ ବୁଝୁ ସେ ଅଲଗା ପ୍ରସଙ୍ଗ, କିନ୍ତୁ ଗୋଟେ ମା ତାର ସନ୍ତାନକୁ ଭଲ ପାଉଛି, ଗୋଟେ ଭାଇ ତାର ଭାଇକୁ ଭଲ ପାଉଛି, ଗୋଟେ ବାପା ତାର ପୁଅକୁ ଭଲ ପାଉଛି। ଆମେ ସମସ୍ତେ ଆମ ଅନୁଷ୍ଠାନକୁ ଭଲ ପାଉ, ଆମ ଧର୍ମକୁ ଭଲ ପାଉ, ଆମ ଜାତୀୟତାକୁ ଭଲ ପାଉ, ଆମ ସଂସ୍କୃତିକୁ ଭଲ ପାଉ, ଆମ ପରିବେଶକୁ ଭଲ ପାଉ, ଆମ ଘରକୁ ଭଲ ପାଉ, ଆମ ଗାଈ ବଳଦକୁ ଭଲ ପାଉ। ତେଣୁ ପ୍ରେମର ଏଇ ଯୋଉ ଦିଗ ବିଦିଗ ରହିଛି, ଏତେ ଦିଗନ୍ତ ରହିଛି, ସେ ସବୁ ଗୁଡ଼ିକ କେବେ ନା କେବେ କୌଣସି ନା ମୁହୂର୍ତ୍ତରେ ଏକ ଭାବାବେଗ ହେଇକି ଆମ ପାଖକୁ ଆସୁଛି ଏବଂ ସେଇ ଭାବାବେଗ ହାତରୁ ମୁକୁଳି ଯିବା କାହାରି ଭାଗ୍ୟରେ ଜୁଟି ନାହିଁ। ଯଦି ବି ଭଗବାନ ଏଠି ଅବତାର ଗ୍ରହଣ କରନ୍ତି, ସେମାନେ ବି ପ୍ରେମର ସେଇ ବିରାଟ ଅନୁଭବ ଦେଇ ଗତି କରନ୍ତି। ତାହେଲେ ପ୍ରକୃତରେ indeed in the domain of feelings, ମାନେ ଅନୁଭବର ଯେତେ କ୍ଷେତ୍ର ରହିଛି, ସବୁ କ୍ଷେତ୍ର ଗୁଡ଼ିକ ଅପେକ୍ଷା ଏଇ ଯୋଉ ନିର୍ଦ୍ଦିଷ୍ଟ କ୍ଷେତ୍ରଟି ରହିଛି, ସେଇ ନିର୍ଦ୍ଦିଷ୍ଟ କ୍ଷେତ୍ରଟି କଣ କରେ ନା କେବଳ ଅବଶ୍ୟମ୍ଭାବୀ ନୁହେଁ, କେବଳ ଅପ୍ରତିରୋଧ ନୁହେଁ, ଏଇଟା ବହୁ ଅଧିକ ପରିମାଣରେ ରହିଥାଏ ଏବଂ ଆମ ଉପରେ ପ୍ରବଳ ପ୍ରଭାବ ବିସ୍ତାର କରିକି ରହିଥାଏ। ଦେଖନ୍ତୁ, ପ୍ରେମ ଶୂନ୍ୟ ମଣିଷଟି ହିଂସା ଭିତରକୁ ଯିବାକୁ ବାଧ୍ୟ ହୁଏ। ପ୍ରେମ ଶୂନ୍ୟ ମଣିଷଟି ଗୋଟେ ନିରୋସିସ୍ ଭିତରକୁ ଯାଏ। ପ୍ରେମ ଶୂନ୍ୟ ମଣିଷଟି ମାନସିକ ଅବସାଦ ଭିତରକୁ ଯାଏ। ପ୍ରେମ ଶୂନ୍ୟ ମଣିଷଟି ଗୋଟିଏ କ୍ଷମତା, ପ୍ରତିପତ୍ତି, ବୃଥା ଗର୍ବ, ଅହଙ୍କାର, ଏ ସବୁ ଗୁଡ଼ିକର ଯୋଉ ଯେତେ ମାନସିକ ବ୍ୟାଧି, ତା ପଛରେ ରହିଛି ପ୍ରେମ ଶୂନ୍ୟତାର କାରଣ।
ତାହେଲେ ପ୍ରେମର ପୂର୍ଣ୍ଣତା ପାଇଁ ଆମେ ଦେଖିବା ଆମ ଜୀବନ କିଭଳି ଚାରିଆଡୁ ଗୋଟିଏ ବିରାଟ ପ୍ରଭାବ ଭିତରେ ରହିଛି ଏବଂ ତାର କବଳରୁ ଆମକୁ ରକ୍ଷା ପାଇବା ପାଇଁ କୌଣସି ସାମର୍ଥ୍ୟ ନାହିଁ ବୋଲି ଆମକୁ ଅନେକ ସମୟରେ ମନେ ହୋଇଥାଏ। ମା କହୁଛନ୍ତି, love, or at least what human beings call love. ଦେଖନ୍ତୁ, ଅନ୍ୟ ଜୀବଜନ୍ତୁ ମାନେ ପ୍ରେମ ସମ୍ପର୍କରେ କିଛି କହିପାରିବେ ନାହିଁ। They don't have any kind of expression like that. କିନ୍ତୁ ତାଙ୍କ ଏକ୍ସପ୍ରେସନଟା କେମିତି? ଗୋଟେ ଫିଜିକାଲ ଏକ୍ସପିରିଏନ୍ସରେ ଆସିବ, ଫିଜିକାଲ ଇଣ୍ଟିମେସିରେ ଆସିବ। ସେମାନେ ଅନେକ ସମୟରେ ସାଙ୍ଗ ହେଇ ଖେଳନ୍ତି, ପ୍ଲେ। ଗଛର ପ୍ରେମ ତାକୁ ଯଦି ଦେଖିବା, ସେ ପବନ ଦେଲେ କେତେ ସୁନ୍ଦର ଭାବରେ ନୃତ୍ୟ କରୁଛି, ଛନ୍ଦାୟିତ ନୃତ୍ୟ। ଯେତେବେଳେ ଫୁଲ ଫୁଟେ ତାକୁ ଆମେ କହିବା ତାର ପ୍ରେମର ସେ ଅଭିବ୍ୟକ୍ତି। ଯେତେବେଳେ ଫଳଟିଏ ହୁଏ ତାକୁ ବି ଆମେ ପ୍ରେମର ଅଭିବ୍ୟକ୍ତି ଭାବରେ ମାନିବା। କିନ୍ତୁ ମଣିଷ ତା ପାଇଁ ପ୍ରେମର ଅଭିବ୍ୟକ୍ତିଟି, ତାର ଯୋଉ ଏକ୍ସପ୍ରେସନ ସେ ଦଉଛି, ଯାହାକୁ ସେ ପ୍ରେମ ବୋଲି କହୁଛି, or at least what human beings call love, ତାମାନେ ଅନ୍ତତଃ ମନୁଷ୍ୟ ଯାହାକୁ ପ୍ରେମ ବୋଲି କହୁଛି, ତାହେଲେ ଆମେ ଦେଖୁ ଯେ ସିଏ is particularly regarded as an imperious master. ସେ ରାଜା ଭଳିଆ ଶକ୍ତିଶାଳୀ ପ୍ରଭୁ, ମାନେ ତା ହାତରୁ ନିସ୍ତାର ନାହିଁ। ଏ କଥାଟା ଆମେ ପଢିଲେ, ନିସ୍ତାର ନାହିଁ ମାନେ ସେ ଏତେ ଅପ୍ରତିରୋଧ୍ୟ, ଏତେ ବେଶୀ ପ୍ରଭାବୀ, ଏତେ ବେଶୀ ସେ ଅପ୍ରତିରୋଧ, ଯୋଉ ମାନେ ଇନଏଭିଟେବଲ, ଅବଶ୍ୟମ୍ଭାବୀ, ଯେ ମା ତାକୁ କହୁଛନ୍ତି ଯେ ଏଇଟାକୁ ଆମେ ପର୍ଟିକୁଲାରଲି କହିପାରିବା ଯେ regarded as an imperious master, ଗୋଟେ ରାଜା ଭଳିଆ। ଇମ୍ପେରିୟସ୍, ଇମ୍ପେରିଆଲ, ଇମ୍ପେରିୟସ୍ ଶବ୍ଦ ସେଇଠୁ ଆସୁଛି, ତାର ଅଲଗା ଅର୍ଥ ବି ରହିଛି। ଅତ୍ୟନ୍ତ ସ୍ୱାଭିମାନୀ, ଅତ୍ୟନ୍ତ ଅଭିମାନୀ, ଅତ୍ୟନ୍ତ ଉଦ୍ଧତ, ଅତ୍ୟନ୍ତ ଦମ୍ଭପୂର୍ଣ୍ଣ। ତାକୁ ଆମେ ଯୋଉ ସେନ୍ସରେ ନଉଛୁ, କିନ୍ତୁ it is a very beautiful word, imperious master ଲଭଟା। ଅର୍ଥାତ୍ ସେ ରାଜକୀୟ ତାର ବ୍ୟବହାର ଆମ ପ୍ରତି। ମାନେ ତା ରାଜା କଣ କରେ? ରାଜା ତ ଆଦେଶ ଦବ, ତାକୁ କିଏ ମନା କରିଦେଇପାରିବ? ସେ କହିବେ ଯେ ମୁଣ୍ଡ କାଟିଦବ, ହବ। ଯଦି କୁହାଯିବ ମୁଁ ଶୂଳିରେ ବସିଯା, ହବ। ଆକୁ ଏତିକି ପୁରସ୍କାର ଦିଆଯିବ, ହବ। ଆକୁ ଜେଲ ଦଣ୍ଡ ଦେଇଦିଅ, ହବ। ତ ପ୍ରେମ ସେଇଭଳି ଗୋଟେ ଇମ୍ପେରିୟସ୍ ମାଷ୍ଟର, ସେ ସେତିକି ଶକ୍ତିଶାଳୀ ଏବଂ ହୁଜ କେପ୍ରାଇସ୍। କେପ୍ରାଇସ୍ କହିଲେ ଆମେ ବୁଝିବା ଯାହାର ତରଙ୍ଗ, ଯାହାର ଲହର, ସେ ଗୋଟେ ନିରଙ୍କୁଶ ପ୍ରତାପଶାଳୀ ପ୍ରଭୁ ଭଳି ସେ କଣ କରେ ନା ଆପଣାର ଖିଆଲ ଅନୁସାରେ ଆମକୁ ଗୋଟେ ପ୍ରକାର ତରଙ୍ଗାୟିତ କରେ। ୱାନ୍ କ୍ୟାନଟ୍ ଇଲ୍ୟୁଡ, ତାକୁ କିଏ ଟାଳି ଦେଇପାରିବନି, ଆଉ କେହି ଟାଳି ପାରିନାହାନ୍ତି। ଆଚ୍ଛା, ଜଣେ କହିବ, ମୁଁ ମନୋଜ ଦାସଙ୍କର ଗୋଟେ ସୁନ୍ଦର ଗଳ୍ପର ଗୋଟେ ଛୋଟିଆ ଅଂଶ ମନେ ପଡୁଛି। ଜଣେ ବ୍ୟକ୍ତି ଜଣଙ୍କ ଭୟରେ ଶୂନ୍ୟରେ ବସିଥିବାର ଅଭିନୟ କରିଥିଲେ, ଜଣଙ୍କ ଭୟରେ, କିନ୍ତୁ ପ୍ରକୃତରେ ଭୟଟା ଏମିତି ହେଇଥିଲା। ସେ ଯାଇଥିଲେ ଜଣଙ୍କ ପାଖକୁ ଚାକିରି ଖୋଜିବାକୁ, ସେ ଗୋଟେ ବଡ ଅଫିସର। ସିଏ ତାକୁ ବାରମ୍ବାର କହୁଥିଲେ, ଆଜ୍ଞା ମୁଁ ଟିକେ ଆପଣଙ୍କୁ ଆସିଥିଲି ଦେଖା କରିବାକୁ, ମୋର ଚାକିରି କଣ ଦରକାର, ବହୁତ ହଇରାଣ ଅଛି, ମୋ ମା ଉପାସ ରହୁଛି, ମୋର ଭଉଣୀ ଖାଇବାକୁ ପାଉନି, ମୁଁ ବି ଉପାସ ରହୁଛି, ମୋର ଘର ନାହିଁ, ଏମିତି ସବୁ କହୁଥିଲା। ସେ ଲୋକଟି କାମରେ ବ୍ୟସ୍ତ ଥିଲା। ସେ କହିଲା, ଆଚ୍ଛା ଅପେକ୍ଷା କର, ବସ ବସ, ସିଟ୍। ତାର ଦେଖିଲା ସାମ୍ନାରେ କିଛି ଚେୟାର ନାହିଁ। ତ ଯେତେବେଳେ ପୁଣି ଥରେ ଅଫିସର କହିଲେ ଯେ ତୁ ବସ, କହିଲି ନା ବସ, କିନ୍ତୁ ଚେୟାର ନାହିଁ ବୋଲି ଅଫିସର ଜାଣୁନାହାନ୍ତି, ତାଙ୍କ ପାଖରେ ତ ଖିଆଲ ନାହିଁ। କାଳେ ଅଫିସର ରାଗିଗଲେ ଚାକିରି ଦେବେ ନାହିଁ, ସେଥିପାଇଁ ସେ ଗୋଟେ ଅଭିନୟ କଲା ବସିବାର, ତାଙ୍କ ସାମ୍ନାରେ ଟିକେ ଆଣ୍ଠେଇ ପଡିଲା, ଟିକେ ନଇଁ ପଡିଲା, ବସିଲା ଭଳିଆ ଅଭିନୟ କଲା। ତାଙ୍କ ସ୍ତ୍ରୀ ଆସିକି ଦେଖିଲେ, ଇଏ କଣ ଶୂନ୍ୟରେ ବସିଛି ଲୋକଟା, ଇଏ ଗୋଟେ ମହାନ ବ୍ୟକ୍ତି। ସିଏ ଆସି କହିଲା, ପ୍ରଭୁ ଆପଣଙ୍କୁ ମୁଁ ଦର୍ଶନ କରିବା ପାଇଁ ଖୋଜୁଥିଲି, ଆପଣ ମୋ ଘରକୁ ଆସିଛନ୍ତି, ଆପଣ ଅବତାର ପୁରୁଷ, ଆପଣ ଶୂନ୍ୟରେ ବସି ପାରୁଛନ୍ତି। ସିଏ ତାକୁ ପରିସ୍ଥିତିଟା ବୁଝଉଛି, କହୁଛି ନାଇଁ ଆଜ୍ଞା ମୁଁ କିଛି ବି ନୁହେଁ, ମୋ ଚାକିରି ଖୋଜିବାକୁ ଆସିଥିଲି।
ଆପଣ ସ୍ୱାମୀ ମତେ ବସିବାକୁ କହିଲେ, କିନ୍ତୁ ଚେୟାର ନଥିଲା, ସେ କାଳେ ବିରକ୍ତ ହେଇଯିବେ, ଚାକିରି ମତେ ଦେବେନି, ମୁଁ ସେଥିପାଇଁ ଅଭିନୟ କରୁଥିଲି। କେହି ତାଙ୍କ କଥା ଶୁଣିଲେନି। ସନ୍ଧ୍ୟାବେଳେ ହଜାର ହଜାର ଲୋକଙ୍କର ଗୋଟେ ଭିଡ ହେଇଗଲା ଯେ ଏଭଳି ଶୂନ୍ୟରେ ବସି ପାରୁଥିବା ଜଣେ ସନ୍ନ୍ୟାସୀ ଆସିଛନ୍ତି। ସେଇଠି ଗୋଟେ ଜେଜେମା ଆଉ ଗୋଟେ ନାତୁଣୀ ଆସିଥିଲେ। ସେ ଆସିକି ପ୍ରଶ୍ନ ପଚାରୁଛନ୍ତି ନାତୁଣୀ ଜଣକ ଯେ ଯୌବନରେ ପ୍ରେମର ଅନୁଭୂତି ଠାରୁ ରକ୍ଷା ପାଇବାର ଉପାୟ କଣ? ସେଠୁ ତୁରନ୍ତ ସେ ଲୋକଟି କହୁଛନ୍ତି ବାର୍ଦ୍ଧକ୍ୟ। ବାର୍ଦ୍ଧକ୍ୟ ଆସିଗଲେ ଆମେ ପ୍ରେମର ଅନୁଭବ ଠାରୁ ରକ୍ଷା ପାଇଯିବା। କୋଉ ସେନ୍ସରୁ କହିଲେ ମୁଁ କହିପାରିବିନି। ତାପରେ ସେଇଠୁ ଜେଜେମା ପଚାରୁଛନ୍ତି ଯେ ବାର୍ଦ୍ଧକ୍ୟରେ ପ୍ରେମର ଅନୁଭବ ଠାରୁ ମୁକ୍ତିର ଉପାୟ କଣ? ସେଇଠୁ ସେ ବ୍ୟକ୍ତିଟି କହୁଛି ମୃତ୍ୟୁ। ତୋର କହିବାର ତାତ୍ପର୍ଯ୍ୟ ଯେ ବୁଢା ହେଲେ ଯେ ଜଣକ ଭିତରେ ପ୍ରେମର ଅନୁଭବ ଆସେ ନାହିଁ, ଇଏ କଥା ଗୋଟେ ଭ୍ରମାତ୍ମକ ଧାରଣା। କାରଣ ପ୍ରେମର ଅନୁଭବଟି ଯୋଉଠି ହୁଏ ସେଇଟା ଦେହ ନୁହେଁ, ସେଇଟା ବିଦେହ, ପ୍ରାଣ ମନ ସୂକ୍ଷ୍ମ ସ୍ତର। ସେଇ ସୂକ୍ଷ୍ମ ସ୍ତରରେ ଆମର କିଛି ଅଧିକାର ନାହିଁ। କୌଣସି ସର୍ତ୍ତ, ସାମାଜିକ ସର୍ତ୍ତରେ ସେଇଟା ନିୟନ୍ତ୍ରିତ ହଉନାହିଁ। ମୁଁ ଜଣକୁ କହିଦେବି, ଜଣେ ଗୋଟେ ପିଲାଟେ ଅଛି, ସିଏ ତା ସାଙ୍ଗକୁ ଭାରି ଭଲ ପାଏ। ବାପା ଆସିଲେ, କହିଲେ ଇଏ ଲୋକଟା ତା ସାଙ୍ଗ ହେଇକି ଦୁଷ୍ଟ ହଉଛି, ତାକୁ ଘରୁ ଛାଡିବନି, ଦେଖ କାଲିଠାରୁ ତମେ କାଲି ତା ପାଖକୁ ଯାଇପାରିବନି। ଯେମିତି ହେଇଥିଲା ଗୋପୀମାନଙ୍କୁ ମନା କରାହେଇଥିଲା କୃଷ୍ଣଙ୍କୁ ଭେଟିବାକୁ, କିନ୍ତୁ ପରିଣତି କଣ ହୁଏ? ଲୋକେ ଗତି କରେ କିଭଳି, ଚାଲି ଯାଇପାରେ କିପରି, ସାନ୍ନିଧ୍ୟ ଲାଭ କରେ କିପରି? ମନରେ ସୂକ୍ଷ୍ମ ସ୍ତରରେ। ଯୋଉଠି ଘର ଭିତରେ ବନ୍ଦ ଥିବା ମଣିଷ ସେ କଣ ତାର ବନ୍ଧୁ ପାଖକୁ ଯାଇପାରିବନି? ସ୍ୱପ୍ନରେ, କଳ୍ପନାରେ, ଇଚ୍ଛାରେ ତାର କଣ ଜାଗ୍ରତ କରି ଯାଇପାରିବନି? ତାକୁ ବାନ୍ଧି ରଖିବାର ମଣିଷ ଚେଷ୍ଟା କରିଛି। ସେଥିପାଇଁ ମା କହୁଛନ୍ତି, as an imperious master whose caprice one cannot elude. ତାର ଯୋଉ ତରଙ୍ଗ ଅଛି ତାକୁ କେହି ଟାଳି ଦେଇପାରିବେ ନାହିଁ। Who strikes you according to his fancy and forces. ସେଇ ପ୍ରେମ ତା ଇଚ୍ଛା ଅନୁସାରେ, ତା ଫେନ୍ସିରେ, ତା ମୌଜରେ ସେ ଆମକୁ ଷ୍ଟ୍ରାଇକ୍ କରେ, ମାନେ ପ୍ରଭାବିତ କରେ ବା ଆଘାତ କରେ, ଯାହା ବୁଝନ୍ତୁ। ଏଣ୍ଡ ଫୋର୍ସେସ୍, ତାର ବି ଶକ୍ତି ରହିଛି। ପ୍ରେମ ଏକ ବିରାଟ ଶକ୍ତି। ଯେଉଁମାନେ ଚିଙ୍ଗିଜ ଆଇତମାତବଙ୍କର ପାହାଡ଼ର ଫୁଲ ଗୋଟେ ଛୋଟିଆ ଉପନ୍ୟାସଟେ 50-60 ପେଜର ପଢିଥିବେ, ଗୋଟେ ସୈନ୍ୟ ବାହିନୀରୁ ଗୋଟେ ଲୋକ ଆସିଥିଲା, ତାର କୋଉ ଯୁଦ୍ଧରେ ସେ ଆହତ ହେଇଛି। ସେ ଆସିଥିଲା ତାର ଗୋଟେ ବନ୍ଧୁର ପତ୍ନୀକୁ ଖବର ଦେବାକୁ ଯେ ତା ବନ୍ଧୁଟି ମରିଯାଇଛି। ସେ ଆସିକି ଦେଖିଲା ବେଳକୁ ଏମାନେ ସବୁ କୃଷକ ମାନେ କାମ କରୁଛନ୍ତି। ସେଇ ଝିଅଟି ତାକୁ ଥଟ୍ଟା କଲା, ତମେ ସୈନ୍ୟ ବାହିନୀରେ ଅଛ ଆଉ ତମ ଗୋଡ କେତେ ଖରାପ ହେଇଛି, ଗୁଳି ବାଜିଛି, ତମେ ଆଘାତ ହେଇକି ପଡୁଛ, ତମେ କି କାମ କରୁଛ, ତମେ ତ କିଛି କାମକୁ ନୁହେଁ। ସେ କହୁଛି ତୁ କଣ ଚାହୁଁଛୁ? ସେ କହୁଛି ମୁଁ ଚାହୁଁଛି ଧାନ ବସ୍ତା ଧରି ତୁ ସିଡିରେ ଉଠିଯା। ସେ ଉଠିଗଲା। ପ୍ରେମ ମଣିଷକୁ ମୃତ୍ୟୁକୁ ଜୟ କରିବାର ଏକ ଶକ୍ତି ବି ଦେଇପାରେ। ତେଣୁ ମା କହୁଛନ୍ତି ଏଇଟା ଆମକୁ ତା ଇଚ୍ଛା ଅନୁସାରେ ଷ୍ଟ୍ରାଇକ୍ କରିବ। ଏଇ ଜଗତରେ ଦେଖିବ ଖବର କାଗଜରେ ବାହାରୁଛି ନା, ସେ ପୁଅଟେ ଝିଅଟେ ସେମାନେ ଭଲ ପାଉଥିଲେ, ତାପରେ ତାଙ୍କୁ ତାଙ୍କ ଘର ଲୋକ ବିରୋଧ କଲେ, ହିନ୍ଦୀ ସିନେମାରେ ଯେମିତି ହୁଏ ସେ ଯାଇକି ସୁଇସାଇଡ କରିଦେଲେ। ତାମାନେ କଣ, ଜୀବନ ବଞ୍ଚିବାର ଆଗ୍ରହ ଠାରୁ ହୁଏତ ଗୋଟେ ବିକୃତି ଭିତରକୁ ସେମାନେ ଯାଇଛନ୍ତି, ମୁଁ ସେଇଟାକୁ ଅଲଗା ବାଟରେ କହିବି, କିନ୍ତୁ ଏକଥା ସତ୍ୟ ଯେ ପ୍ରେମ ଯେହେତୁ ସୂକ୍ଷ୍ମ ଜଗତର ସୂକ୍ଷ୍ମ କ୍ଷେତ୍ରର ଏକ ଗମ୍ଭୀର ବିଷୟ, ସେ କଣ କରେ ନା ତା ଇଚ୍ଛା ଅନୁସାରେ ତାର ଫେନ୍ସିରେ ତାର ଫୋର୍ସେସରେ ସେ ଆମକୁ ଷ୍ଟ୍ରାଇକ୍ କରେ, ଛୁଏଁ, ଆଘାତ କରେ। ଆଉ you to obey him whether you will or not, ତାକୁ ତମକୁ ମାନିବାକୁ ପଡିବ, ତମର ତେଣିକି ଇଚ୍ଛା ଥାଉ ବା ନଥାଉ। କାରଣ ଯେହେତୁ ସେ ଗୋଟେ ଇମ୍ପେରିୟସ୍ ମାଷ୍ଟର, ତାର ଆଦେଶ ପାଳନ କରିବାକୁ ସେ ଆମକୁ ବାଧ୍ୟ କରେ। ତାର ଆଦେଶଟା ଏତେ କଠୋର ଆଉ ଏତେ ନିର୍ଦ୍ଦୟ ବା ଏତେ ଶକ୍ତିଶାଳୀ, ଏତେ ପ୍ରଭାବୀ ଯେ ତା ହାତରୁ ଖସିଯିବା ଏତେ ସହଜ ନୁହେଁ। ତାହେଲେ ମା ପୁଣି କହୁଛନ୍ତି, ସେଇଥିପାଇଁ ଜଗତରେ ଗୋଟେ ବିଚିତ୍ର କଥା ଘଟୁଛି। In the name of love, the worst crimes have been perpetrated. ପ୍ରେମର ନାଁରେ ଏଇ ଜଗତରେ ଜଘନ୍ୟରୁ ଜଘନ୍ୟତର ଅପରାଧ ମାନ ଘଟିଛି, କ୍ରାଇମ୍ସ। ଆଉ କଣ ହେଇଛି ନା, ଦି ଗ୍ରେଟେଷ୍ଟ ଫୋଲିଜ କମିଟେଡ। ଯେତେ ସବୁ ନିର୍ବୋଧତା ରହିଛି, ଫୋଲିଜ, ଫୋଲିଜର ଅର୍ଥ ନିର୍ବୋଧତା, ଏ ନିର୍ବୋଧତା ଗୁଡିକ ମଧ୍ୟ କମିଟେଡ, ଘଟିଛି। ତାହେଲେ ସମ୍ପୂର୍ଣ୍ଣ ଅପରାଧ ଜଗତକୁ ପୁରା ଆପଣ ପୋଲିସ ଫାଇଲ ଯୋଉମାନେ ସବୁ ଦେଖନ୍ତି, ସବୁ ଟିଭିରେ ଦଉଛି ନା ଆଜିକାଲି କ୍ରାଇମ ଫାଇଲ, ବହୁତ ଲୋକ ତାକୁ ଦେଖନ୍ତି, କେତେ ପ୍ରକାର ସିଆଇଡି ଫିଆଇଡି ଯାହା କଣ ସବୁ ଅଛି। ମୁଁ ଭାବୁଛି ଆମ ମାନଙ୍କ ଭିତରେ କେହି ଥିବେ ଯୋଉମାନେ ତାକୁ ଦେଖୁନଥିବେ, ବହୁତ ଭଲ, ବହୁତ ଭଲ। କିନ୍ତୁ ଯୋଉମାନେ ଦେଖୁଛନ୍ତି ସେମାନେ ଦେଖୁଥିବେ ତାର ମୂଳରେ କଣ ରହିଛି। ପ୍ରେମ ଜନିତ ପ୍ରତିହିଂସା, ପ୍ରେମ ଜନିତ ଈର୍ଷା, ପ୍ରେମ ଜନିତ ଅସହିଷ୍ଣୁତା, ପ୍ରେମ ଜନିତ ବିତୃଷ୍ଣା। ଆଚ୍ଛା, ପ୍ରେମଟା କଣ ବିତୃଷ୍ଣା ଦେବା ପାଇଁ ଆସିଥିଲା, ଈର୍ଷା ଦେବା ପାଇଁ ଆସିଥିଲା, ହିଂସା ଦେବା ପାଇଁ ଆସିଥିଲା, ଘୃଣା ତିଆରି କରିବା ପାଇଁ ଆସିଥିଲା? କଣ ଆସିଥିଲା? ଦି ଜଣ ମାନେ ସବୁ ଟ୍ରାଙ୍ଗୁଲାର ଲଭ ସବୁ କଣ ଅଛି, ସେ ତାକୁ ଆହୁରି ଯଦି ଯେମିତି ଆପଣ ବୁଝନ୍ତୁ, ସେ ସବୁ ଜାଗାରେ ଜଣେ ଜଣକୁ ସହି ପାରୁନାହିଁ, ଇନଟଲରେନ୍ସ, ଶେଷରେ ହତ୍ୟାକାଣ୍ଡ ପର୍ଯ୍ୟନ୍ତ ଘଟୁଛି। ସେ କାହାଣୀ ତ ଆମେ ସବୁଦିନ ପଢୁଛୁ। ଆପଣ ଆଜିଠାରୁ ଯେତେବେଳେ ହିଂସାର ଖବର ପାଇବେ, ମନେ ରଖନ୍ତୁ ସେଇଟା ହଉଛି ପ୍ରେମର ବିକୃତିର ଖବର। ସେଇଟା ପ୍ରେମର ଖବର। ବିକୃତି ଶବ୍ଦଟାକୁ ଯଦି କିଛି ସମୟ ପାଇଁ ଉୟ କରିଦେବେ, ସେଇଟା ପ୍ରେମର ଖବର। ଏବଂ ଏଇଟା ମାଙ୍କର ପରିଭାଷା, in the name of love the worst crimes have been perpetrated, the greatest follies committed. ଏଇ ଜଗତରେ ପ୍ରେମର ନାମରେ ଜଘନ୍ୟତମ ଅପରାଧ ମାନ ସଂଗଠିତ ହଉଛି। କିନ୍ତୁ ଏଇ ମଣିଷ ପ୍ରେମଟାକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା ବି କରୁଛି। ଯୋଉଟା ଅପ୍ରତିରୋଧ୍ୟ, ଯୋଉଟା ଅବଶ୍ୟମ୍ଭାବୀ, ତାକୁ ବି ମଣିଷ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରେ, କରେ କି ନାହିଁ? ବଡ ହାସ୍ୟାସ୍ପଦ କଥା ସବୁ। ମାନେ ଯେବେ ମହାତ୍ମା ଗାନ୍ଧୀ ପାଠ ପଢିବାକୁ ଗଲେ, ତାଙ୍କ ମା ତିନିଟା ପ୍ରତିଜ୍ଞା ତାଙ୍କଠାରୁ କରେଇ ନେଇଥିଲେ। ଗୋଟେ ହେଲା ଯେ ମଦ୍ୟପାନ କରିବ ନାହିଁ, ଦ୍ୱିତୀୟଟି ହେଲା ମାଂସାହାର କରିବ ନାହିଁ, ତୃତୀୟଟି ହେଲା ଅନ୍ୟ ନାରୀର ସଂସର୍ଗରେ ଯିବ ନାହିଁ। ଏବଂ ଜୀବନ ସାରା ସେଟା ପାଳିଛନ୍ତି ସେ। କିନ୍ତୁ ତାଙ୍କ ଆତ୍ମଜୀବନୀ ଯୋଉମାନେ ପଢିଛନ୍ତି, ଯେ ସେ ଯେ ନାରୀର ସଂସର୍ଗରେ ଆସିନାହାନ୍ତି ସେ କଥା କେହି କହିପାରିବେନି। ସେଟା ପ୍ରେମ କାରଣରୁ ଆସିଥିଲେ, ପ୍ରେମର ବିକୃତି କାରଣରୁ ଆସିଥିଲେ, we can ସେ। କିନ୍ତୁ ଏ କଥା ମଧ୍ୟ ସତ୍ୟ ଯେ ମଣିଷ ତାକୁ ନୀତିଗତ ଭାବରେ, ମା କହୁଛନ୍ତି, and yet men have invented all kinds of moral and social rules in the hope of controlling this force of love. ପ୍ରେମର ଯୋଉ ମହାଶକ୍ତି, ଯାହା ଅପ୍ରତିରୋଧ୍ୟ, ଯାହା ରାଜା ପରି ଆସେ, ଯାହାର ଆଦେଶକୁ ଉଲ୍ଲଂଘନ କରାଯାଇପାରେ ନାହିଁ, ଟାଳି ଦିଆଯାଇପାରେ ନାହିଁ, ସେଇ ପ୍ରେମକୁ କଣ୍ଟ୍ରୋଲ କରିବାକୁ, ନିୟନ୍ତ୍ରଣ କରିବାକୁ, ଗୋଟେ ନିୟନ୍ତ୍ରଣ କରିବାର ଆଶାରେ ମଣିଷ କଣ କରିଛି ନା all kinds of moral and social ରୁଲ୍ସକୁ invent କରିଛି। ସବୁ ଯାବତୀୟ ନୈତିକ ଏବଂ ସାମାଜିକ ନୀତି ନିୟମର କଣ କରିଛି, ତାକୁ ସେ ଉଦ୍ଭାବନ କରିଛି, ଇନଭେଣ୍ଟ କରିଛି। ଏଇ ବାଟରେ ଏଟା କହିଦେଇଛି ଏଟା ପାପ, କେତେବେଳେ କହିଦେଇଛି ଏଟା ଭୁଲ, କେତେବେଳେ କହିଦେଇଛି ଏଟା ଏମିତି ହୁଏ ନାହିଁ। ମାନେ ଧରନ୍ତୁ ସେ କଥା ଗୁଡ଼ିକ ନୀତିଗତ ଜଗତରେ ଯୋଉମାନେ ଅଛନ୍ତି ଏଥିକ୍ସକୁ ପ୍ରକୃତରେ ଦୂରରୁ ଦେଖୁଛନ୍ତି, ବା ଯୋଉମାନଙ୍କ ପାଖରେ ଆଧ୍ୟାତ୍ମିକ ଜ୍ଞାନର ଏକ ପବିତ୍ର ସ୍ପର୍ଶ ହେଲାଣି, ସେମାନେ ଏଇ ନୀତିଗତ ଓ ସାମାଜିକ ନିୟମ ଗୁଡ଼ିକୁ ବେଶ ଭଲ ଭାବରେ ଦେଖିପାରିବେ। ଧାର୍ମିକ ଜଗତ ପାଇଁ ଏଇଟା ଗୋଟେ ଚରମ ସତ୍ୟ, କିନ୍ତୁ ଆଧ୍ୟାତ୍ମିକ ଜଗତ ପାଇଁ ଏଇଟା ଗୋଟେ ହାସ୍ୟାସ୍ପଦ ବିଷୟ, ଏକଦମ ରିଡିକୁଲସ୍। କାହିଁକି ନା ସବୁ କଥା ଫିଜିକାଲି ଘଟୁନାହିଁ, ସବୁ କଥା ସ୍ଥୂଳ ନୁହେଁ, ସବୁ କଥା ଶରୀରଗତ ନୁହେଁ। ଯାହା ରହିଛି ତାହା ହଉଛି ନିହାତି ସୂକ୍ଷ୍ମ ଭାବରେ ଘଟୁଥିବା କାରଣରୁ ଆମେ ସେଇ ଭାବାବେଗ ଆଉ ସେଇ ଯୋଉ ଅନୁଭୂତି ଗୁଡ଼ିକ ହାତରୁ ପ୍ରକୃତରେ ମୁକ୍ତି ପାଇପାରୁନାହୁଁ। ତାହେଲେ ମଣିଷ କାହିଁକି କେମିତି ଏଇ ଯୋଉ ନୀତି ନିୟମ ସବୁ ତିଆରି କଲା, ଯୋଉ ସୋସିଆଲ ରୁଲ୍ସ ତିଆରି କଲା, ତାକୁ in hope of controlling this force. ୟା ଦ୍ୱାରା କଣ ହେଲା? ସେ ଭାବିଛି ଯେ of making it amenable and docile. ହୁଏତ ଆମେ ପ୍ରେମର ଏଇ ଶକ୍ତିକୁ ଅକ୍ତିଆରକୁ ଆଣିପାରିବା, ତାକୁ ଏମେନେବଲ କରିପାରିବା, ତାକୁ ଶାନ୍ତ କରି ରଖିପାରିବା, ଏଇଭଳି ଏକ ଆଶାରେ ଆମେ ରହିଛୁ। ଆମେ ପିଲାମାନଙ୍କୁ ସେଇ କଥା ବି ଶିଖଉ, ଗୋଟେ ନୈତିକ ପଥରେ ଯିବାକୁ, ସାମାଜିକ ପଥରେ ଯିବାକୁ, କିନ୍ତୁ ତାର ଲିମିଟେସନ ଗୁଡ଼ିକ ଆମେ ଜାଣିବା ଦରକାର। ଅତି କମରେ ଆଧ୍ୟାତ୍ମିକବାଦୀ ମାନେ ଜାଣିବା ଦରକାର, କାରଣ ଏଇଟା ତପସ୍ୟାର କଥା, ଏଇଟା ଗୋଟେ ଉପର ଠାଉରିଆ କଥା ନୁହେଁ। କାରଣ ଆମେ ପ୍ରେମ ଭଳି ଗୋଟେ ମହାଶକ୍ତିକୁ ଡିଲ୍ କରିବାକୁ ଯାଉଛୁ, ତା ସହିତ ଦେଣ ନେଣ, ମାନେ ଗୋଟେ ପ୍ରକାର ତା ସହିତ ଟ୍ରାଞ୍ଜାକ୍ସନ କରିବାକୁ ଯାଉଛୁ, ତାର ପ୍ରଭାବରେ ଆସିବାକୁ ଯାଉଛୁ। ତେଣୁ ଆମକୁ ପ୍ରେମର ଯୋଉ ମାନବିକ ଦିଗ ଆଉ ତାର ଯୋଉ ଦୈବୀ ଦିଗ ବା ତାର ଉଚ୍ଚତର ଦିଗ ଯାହା ବି ରହିଛି, ତାକୁ ଆମକୁ ବୁଝିବାକୁ ପଡିବ, ଜାଣିବାକୁ ପଡିବ। ତାହେଲେ ସେ କହୁଛନ୍ତି ତା ଦ୍ୱାରା ଲାଭ ହେଇଛି କି କ୍ଷତି ହେଇଛି? ସମାଜରେ ପ୍ରେମକୁ ନେଇ ଯୋଉ ସ୍ପର୍ଶକାତରତା ରହିଛି ତା ବିଷୟରେ ମୁଁ ଆପଣଙ୍କୁ ମାନେ କଣ ମାଇଲେ ମାଇଲେ ଘଣ୍ଟା ଘଣ୍ଟା କହିପାରିବି, ତାକୁ ମୁଁ ଅନୁଭବ କରୁଛି। ଆମ ଦେଶରେ ଲୋକମାନେ କେବଳ ଖାଲି ଆମ ଦେଶ ନୁହେଁ, ସାରା ପୃଥିବୀରେ ସେ କାହାଣୀ। ମୁଁ ଗତକାଲି ଜଣେ ସାଧକଙ୍କୁ କହୁଥିଲି ଯେ ମୋନିକା ଲୋଇନ୍ସ୍କି ବୋଲି ଗୋଟେ ଝିଅ ସେ ଦେଶର ରାଷ୍ଟ୍ରପତି, ତତ୍କାଳୀନ ରାଷ୍ଟ୍ରପତି କୁ ଭଲ ପାଉଥିଲେ। ତ କଣ ହେଲା, ସାରା ପୃଥିବୀ ଉଥଲ ପୁଥଲ ହେଲା, ସାରା ପୃଥିବୀ। ଆମ ଦେଶରେ ଗୋଟେ ସ୍କୁଲ କଲେଜରେ ଗୋଟେ ପିଲା ଯେତିକି କୋଉଠି ଗୋଟେ ଭଲ ପାଇଲା, ସୋ କଲ୍ଡ ଲଭ୍, ଯୋଉଟା ହ୍ୟୁମାନ ମଣିଷ ଲଭ୍ ବୋଲି କହୁଛି, ଯାହାକୁ ନେଇ ଆମେ ସିନେମା କରୁଛୁ, ଯାହାକୁ ନେଇ ସିରିୟଲ କରୁଛୁ, ଯାହାକୁ ନେଇ ସାହିତ୍ୟ ଲେଖୁଛୁ, ଯାହାକୁ ନେଇ ଗପ ଲେଖୁଛୁ, ଯାହାକୁ ନେଇ କବିତା ଲେଖୁଛୁ, ମାନେ mentally we are preoccupied with these feelings. ଆମ ସାହିତ୍ୟ, ଆମ ସଂସ୍କୃତି, ଆପଣ ମନ୍ଦିର ଯାଆନ୍ତୁ, ଏଠି କଣ ଅଛି? ମନ୍ଦିରରେ ଯୋଉ ମନ୍ଦିର ଗାତ୍ରରେ ଯୋଉ ଚିତ୍ର ଆଙ୍କିଛି, ସେ ପ୍ରେମର ଚିତ୍ର। ଆମ ବିବାହ, ଆମର ବ୍ରତ, ଆମର ସାମାଜିକ ଅନୁଷ୍ଠାନ, ଆମ ସଂସ୍କୃତି, ଧର ଭାଇ ଦୂଜ, ସେଟା କଣ? ଭାଇକୁ ଜଣେ ଭଉଣୀ ଭଲ ପାଉଛି, ଏଇଟା ତ କାହାଣୀ। ରାକ୍ଷୀ କଣ? ପ୍ରେମର ନିଦର୍ଶନ। ମଣିଷ ତାକୁ ଯୋଉ ବାଟରେ, ଗୋଟେ କଞ୍ଜୁକାଲ ଦାମ୍ପତ୍ୟ ପ୍ରେମରେ ନଉ କି ସାମାଜିକ ପ୍ରେମରେ, ଯୋଉ କାରଣରୁ ଗୋଟେ ବନ୍ଧନଗତ ସମ୍ପର୍କ କ୍ଷେତ୍ରର ପ୍ରେମରେ ନଉ, କିନ୍ତୁ but these rules seem to have been made only to be broken. ଯେମିତି ଆଜିକାଲି କୁହାହଉନି ଯେ ସିଏ ମରିବା ପାଇଁ ଜନ୍ମ ହେଇଥିଲା। ମା କହୁଛନ୍ତି ଏଟା ଲାଗୁଛି ବର୍ତ୍ତମାନ ଯେ ଏଇ ସବୁ ନିୟମ ଗୁଡାକ ତିଆରି ହେଇଥିଲା ଓନ୍ଲି ଟୁ ବି ବ୍ରୋକନ, ଭାଙ୍ଗିବା ପାଇଁ। ସେ ନିୟମ ସବୁ ଭାଙ୍ଗିବା ପାଇଁ ତିଆରି ହୁଏ। ମୁଁ ବି ଦେଖିଛି, ମୋ ନାଁ କହିଲେ ଅସୁବିଧା ହବ, ଜଣେ ମୁଖ୍ୟମନ୍ତ୍ରୀ ଥିଲେ, ସେ ଆମ ଦେଶର ଯୌତୁକ ସମସ୍ୟାକୁ ନେଇ ଭାରି ଚିନ୍ତିତ ହେଇଗଲେ। ସେ ବିଧାନସଭାରେ ଗୋଟେ ଆଇନ ଆଣିଲେ ଯେ 25,000 ଟଙ୍କାରୁ କେହି ଅଧିକ ଖର୍ଚ୍ଚ କରିପାରିବ ନାହିଁ। ସମସ୍ତେ ଖୁସି ହେଲେ, ଯାଉ ଆମକୁ ଆଉ ବ୍ୟୟବହୁଳ ବିବାହ ପଦ୍ଧତିରେ ଯିବାକୁ ପଡିବନି, ଆମେ 25,000 ଟଙ୍କା ଖର୍ଚ୍ଚ କରିଦେଇକି ଆମ ଝିଅକୁ ବିବାହ କରିଦେଇ ପାରିବା। ତା ପରଦିନ ମୁଖ୍ୟମନ୍ତ୍ରୀ ମହୋଦୟ ଗୋଟେ ଝିଅ ପାଖକୁ ଗଲେ, ତାକୁ 25,000 ଟଙ୍କାର ଶାଢୀ ଉପହାର ଦେଇଦେଲେ। ତାହେଲେ ଯଦି 25,000 ଟଙ୍କା ହେଲା ଶାଢୀ ଦାମ, ତ ବାକି ଖର୍ଚ୍ଚ ସେ ଝିଅ କରିଛି କି କରିନି?
ଯୋଉ ମୁଖ୍ୟମନ୍ତ୍ରୀ ଆଜି ଆଇନ କରିଥିଲେ, ସେ ତା ପରଦିନ ଭାଙ୍ଗିବାକୁ ବାହାରିଗଲେ ନା। ଏଇ ଜଗତରେ ବହୁତ ଆଇନ କରିଥିବା ଲୋକଙ୍କର ସେଇଭଳିଆ ଦୁର୍ଦ୍ଦଶା ହୁଏ। ଆମ ଘର ମାନଙ୍କରେ ଆପଣ ଆଇନ କରୁନାହାନ୍ତି? ଏଇଠି ଅନେକ ଅଭିଭାବକ ଥିବେ, ବାପା ମା ଥିବେ, ଯେଉଁମାନେ ଆଇନ କରିଥିବେ, ଏଇ କାଲି ସକାଳୁ ସମସ୍ତେ 5ଟା ବେଳକୁ ଉଠିବ। କିନ୍ତୁ ତାପରେ କଣ ହୁଏ? ଯିଏ ଆଇନ କରିଥାନ୍ତି ସେ ଶୋଇଥାନ୍ତି 7ଟା ପର୍ଯ୍ୟନ୍ତ। ମା କହୁଛନ୍ତି, "But these rules seem to have been made only to be broken." ପ୍ରେମକୁ ନିୟନ୍ତ୍ରଣ କରିବାକୁ, ତାକୁ ଆମେନେବଲ, ତାକୁ ଡୋସାଇଲ, ତାକୁ ବଶ କରିବା ପାଇଁ, ତାକୁ ନିୟନ୍ତ୍ରଣ ଭିତରକୁ ଆଣିବା ପାଇଁ, ତାକୁ ଶାନ୍ତ କରିବା ପାଇଁ ଆମେ ସବୁ ନିୟମ କରିଥିଲୁ। ହେଲା କଣ ନା ସେଇଟା ସବୁ ଭାଙ୍ଗିଗଲା। And the restraint they impose on its free activity merely increases its explosive power. ଆପଣ ସମସ୍ତେ ବିଜ୍ଞାନ ପଢିଥିବେ, ଗୋଟେ ଜାଗାରେ ଯେତେବେଳେ ଚାପ ତିଆରି ହୁଏ, ସେଟା କଣ ହୁଏ? ଏକ୍ସପ୍ଲୋସନ ହବ। ଆପଣ ଗୋଟେ ଗ୍ଲାସକୁ ଚାପ ଦେବେ, କିଛି ସମୟ ପର୍ଯ୍ୟନ୍ତ ଗ୍ଲାସଟି ସେ ଚାପଟି ସହିବ, ତାପରେ ଭାଙ୍ଗିଯିବ। ସବୁ କଥା ସେଇଭଳି। ଗୋଟେ ଘରର କାନ୍ଥକୁ ଗୋଟେ ବୁଲଡୋଜର ଠେଲିବ, କିଛି ସମୟ ପର୍ଯ୍ୟନ୍ତ କାନ୍ଥ ୱିଥଷ୍ଟାଣ୍ଡ କରିବ, ତାପରେ ଭାଙ୍ଗିଯିବ। ତାହେଲେ ପ୍ରେମକୁ ନିୟନ୍ତ୍ରଣ କରିବା ପାଇଁ ଏଇ ଯୋଉ ନିୟମ, ତାକୁ ବଶ କରିବା ପାଇଁ, ତାକୁ ଶାନ୍ତ କରିବା ପାଇଁ ଯୋଉ ନିୟମ ଗୁଡିକ ତିଆରି କରାଗଲା, ସେଇ ନିୟମ ଗୁଡିକ ବରଂ ସେଇ ଶକ୍ତିକୁ ଆହୁରି ଅଧିକ ଏକ୍ସପ୍ଲୋସିଭ କରିଦେଲା। ଯଦି ଏକ୍ସପ୍ଲୋସିଭ ର ଓଡିଆ ତ ଆପଣ ବୁଝୁଛନ୍ତି, ଡିନାମାଇଟ ହେଇଗଲା, ମାନେ ସେ ବିସ୍ଫୋରିତ ହେଲା। ଏବଂ ଯଦି ଗୋଟେ ବିସ୍ଫୋରିତ ହେଲା, ତାହେଲେ ସେ କଣ କଲା? ଆହୁରି ତାକୁ ଅଧିକ ସାହାଯ୍ୟ ମିଳିଲା, ଶକ୍ତି ମିଳିଲା, ଆହୁରି ଅଧିକ ବିଶୃଙ୍ଖଳା ସେ ତିଆରି କରିପାରିଲା ସମାଜରେ ବା ଜୀବନରେ। ତାହେଲେ for it is not only by rules that the movements of love can be disciplined. ମା କହୁଛନ୍ତି, ତାହେଲେ କୌଣସି ନିୟମ ବା ଗତିବିଧି ଦ୍ୱାରା ପ୍ରେମଟିକୁ ଶୃଙ୍ଖଳିତ କରି ହବ ନାହିଁ। ତାହେଲେ ଆମକୁ କଣ ଲାଗୁଛି, ପ୍ରେମଟା ଶୃଙ୍ଖଳିତ ହବ କି ହବନି? ଆମ ନୀତି ନିୟମ ଗୁଡା କାମ ଦେଲାନି, ଆମ ସାମାଜିକ ଆଧାର ଗୁଡା କାମ ଦେଲାନି। କାଲି ଜଣେ ସାଧିକା ଆମ ସହିତ କହିଛନ୍ତି ଯେ ହଁ, ସାମାଜିକତା ବୋଲି ଗୋଟେ କିଛି ଅଛି। ମୁଁ କହିଲି ୟେସ୍, ଅଛି। ଆରେ ତମ ସାମାଜିକତା ଅଛି ମୁଁ ମାନୁଛି, କିନ୍ତୁ ସେଇଟା ସବୁବେଳେ ସୁପରଫିସିଆଲ, ତାର ଏକ ଗଭୀରତର କିଛି କଥା ନାହିଁ। କାରଣ ସଫ୍ଟୱେରରେ ପ୍ରୋବ୍ଲେମ ହୁଏ, ତେଣୁ ତାକୁ ହାର୍ଡୱେରରେ କଣ୍ଟ୍ରୋଲ କରିହବ ନାହିଁ। ତାହେଲେ that the movements of love can be disciplined, it is not by the rules. ଆଇନ ଦ୍ୱାରା, ସୂତ୍ର ଦ୍ୱାରା, ନୈତିକତା ଦ୍ୱାରା, ସାମାଜିକତାର ଧାରଣା ଗୁଡ଼ିକ ଦ୍ୱାରା ପ୍ରେମ ଭଳି ମହାନ ଶକ୍ତିକୁ, କାରଣ ଏଇଟା ମହାନ ଦିବ୍ୟ ଶକ୍ତି, ସାମାନ୍ୟ ଶକ୍ତି ନୁହେଁ, ଧୀରେ ଧୀରେ ପଢିବା, ତାକୁ କଣ୍ଟ୍ରୋଲ କରିହେବ ନାହିଁ। ତାହେଲେ ଓନ୍ଲି କେମିତି ତିଆରି ହେବ? Only a greater, higher and truer power of love can subdue the uncontrollable impulses of love. ଏଇ ଶବ୍ଦ ଗୁଡ଼ିକ ପରିଚିତ କରିବା ପାଇଁ ମୁଁ ଅରିଜିନାଲ ପଢିବାକୁ ପସନ୍ଦ କରିଛି। ଆପଣଙ୍କୁ ବି ନିଶ୍ଚୟ ଭଲ ଲାଗିବ, କାରଣ ଇଏ ମହାସରସ୍ୱତୀଙ୍କ ଶବ୍ଦ। ସେ କହୁଛନ୍ତି ଆମର ପାଖରେ ଗୋଟେ ଗ୍ରେଟର, ହାୟର ଏବଂ ଟ୍ରୁଏର। ତାହେଲେ ଏଇ ଯୋଉ ବୃହତ୍ତର, ଉଚ୍ଚତର ଓ ସତ୍ୟତର ବା ଯଥାର୍ଥତର, ଆପଣ ଯାହା କୁହନ୍ତୁ, ଏଇ ଯୋଉ ଶକ୍ତି, କାରଣ ପ୍ରେମର ଶକ୍ତିଟି ବୃହତ୍ତର, ଉଚ୍ଚତର ଓ ଯଥାର୍ଥତର ଶକ୍ତି, ଏବଂ ତାକୁ ଯେତେବେଳେ ଆମେ control, love, the power of love can subdue the uncontrollable impulses of love. Uncontrollable, ନିୟନ୍ତ୍ରଣ ଭିତରେ ଆଣିକି ତାକୁ ଆମେ ଏକ ପ୍ରକାର ବାଧ୍ୟ କରିପାରିବା ନାହିଁ।
ବା ଯଦି ଆମେ ତାକୁ ସେଇଭଳି ଏକ ଉଚ୍ଚତର ଭୂମିକୁ, କାରଣ ଆମେ ଯୋଉ ଆବେଗର ଭୂମିରେ ଅଛୁ, ପ୍ରାଣର ଭୂମିରେ ଅଛୁ, ଶରୀରର ଭୂମିରେ ଅଛୁ, ସେଇ ଭୂମିର ଆହୁରି ଉର୍ଦ୍ଧ୍ୱରେ ଯୋଉ ଉର୍ଦ୍ଧ୍ୱତର, ଉଚ୍ଚତର, ବୃହତ୍ତର, ଯଥାର୍ଥତର ଭୂମି ରହିଛି, ଯଦି ଆମେ ତାକୁ ସେଇଠିକି ନବା, ତାହେଲେ ହୁଏତ ଯୋଉଟା ଅସାଧ୍ୟ ମନେ ହଉଛି, ଯୋଉଟା ଅନକଣ୍ଟ୍ରୋଲେବଲ ମନେ ହଉଛି, ନିୟନ୍ତ୍ରଣହୀନ ମନେ ହଉଛି, ସେଇଟା ନିୟନ୍ତ୍ରିତ ହବାର ଗୋଟେ ବାଟ ପାଇବ। ମା କହୁଛନ୍ତି, "Only love can rule over love." ଏଇଟାକୁ ମହାବାକ୍ୟ ବୋଲି ଲେଖିକି ରଖନ୍ତୁ ସମସ୍ତେ। Only love can rule over love. ଯଦି ପ୍ରେମକୁ ନିୟନ୍ତ୍ରଣ କରିବାର ଶକ୍ତି କାହାରି ଥାଏ, ତାହେଲେ ତା ପ୍ରେମର ହିଁ ଅଛି। ଆମେ ସବୁବେଳେ ନିୟନ୍ତ୍ରଣ କଲା ବେଳେ ଆମ ଯେତେବେଳେ କ୍ଲାସ ରୁମରେ ଭାଇ ଭଉଣୀ ମାନେ, ଯୋଉମାନେ ଶିକ୍ଷକ, ଆମେ ସବୁ ପାଠ ପଢଉଛେ, ସେଟା ମୋ ପାଇଁ ବି ଲାଗୁ। ଗୋଟେ ପିଲା କ୍ଲାସ କରୁନାହିଁ, ଅବାଧ୍ୟ ହଉଛି, ମୋବାଇଲରେ ଖେଳୁଛି, ଦରକାର ପଡ଼ିଲେ ନିଶା ବି କରୁଛି, ବାପା ମାର କଥା ମାନୁନାହିଁ। ତାପରେ ଆମେ ତାକୁ କଣ କରିବା? ଆପଣ ଯେତେ ଗାଳି ଦଉଥିବେ, ଯେତେ ଘୃଣା ଫିଙ୍ଗୁଥିବେ, ଯେତେ ବିତୃଷ୍ଣା ଫିଙ୍ଗୁଥିବେ, ସେ ସେତେ ସେତେ ଆହୁରି ଅବାଧ୍ୟ ହଉଥିବ। କିନ୍ତୁ ଏ କଥାର ବହୁ ଉଦାହରଣ ରହିଛି। ଅତି ପଶୁ ଚେତନାକୁ ଯାଇଥିବା ରାକ୍ଷସ ପ୍ରବୃତ୍ତିର ଡକାୟତ ମାନେ ମଧ୍ୟ ପ୍ରେମ ପାଇଲା ପରେ ଦେବତା ହେଇଯାନ୍ତି। ଆମେ ଗୋଟେ ଦସ୍ୟୁ ହୃଦୟର ଦେବତା ପଢିଥିଲେ ଗପଟେ, ଅନେକ ଆମ ବୟସର ଅନେକ ଲୋକ ପଢିଥିଲେ। ସେ ଜଣେ ବିଶିଷ୍ଟ ଯିଏ ଜୟପ୍ରକାଶ ନାରାୟଣ ଥିଲେ, ସ୍ୱାଧୀନତା ସଂଗ୍ରାମୀ, ତାଙ୍କରି ସଂସ୍ପର୍ଶରେ ଆସିକି ଡକାୟତ ମାନେ କିଭଳି ଉତ୍ସବ ପାଳନ କରିଥିଲେ, ଶାନ୍ତିର କଥା କହିଥିଲେ, ସେମାନେ ସବୁ ଆଧ୍ୟାତ୍ମିକ ଯଜ୍ଞ କରିଥିଲେ। ତାହେଲେ ଗୋଟେ ପ୍ରେମର ସ୍ପର୍ଶ ସେଇଭଳି ଗୋଟେ ଅତୁଳନୀୟ ବା ଗୋଟେ ଅସମ୍ଭବକୁ ସମ୍ଭବ କରିଦେଇପାରେ। ତାହେଲେ ଦେଖନ୍ତୁ, ମା କହୁଛନ୍ତି, "Only love can rule over love." କେବଳ ପ୍ରେମଟା ନିଜକୁ ହିଁ ନିଜକୁ କଣ୍ଟ୍ରୋଲ ଭିତରକୁ ଆଣିପାରିବ। ତାହେଲେ ଧରନ୍ତୁ କଣ ହୁଏ, ତିନି ଜଣ ଲୋକ ଅଛନ୍ତି। ଜଣେ କହୁଛି ସେ ମୋ ଠାରୁ ତାକୁ ବେଶୀ ଭଲ ପାଉଛି। ଠିକ ଅଛି, ବଢିଆ କଥା। ହେଲେ ତାଠାରୁ କଣ ମୁଁ ବେଶୀ ଭଲ ପାଇପାରିବିନି? ମୋ ପାଖରେ ସେଇ ନାହିଁ କି ସମ୍ବଳ? ମୋର ସମ୍ବଳଟି ତ ମୋର ନୁହେଁ, ମୋ ଅହଙ୍କାରରେ ସେ ସମ୍ବଳ ତିଆରି ହେଇନାହିଁ। ମତେ ମୋର ହୃଦୟବତ୍ତା, ମୋର ଗୁଣବତ୍ତା, ମୋର ପ୍ରତିଭା, ଯାହା କିଛି ଶକ୍ତି ମୋ ପାଖରେ ଅଛି, ସେ ସବୁ ଯେହେତୁ ଐଶ୍ୱରିକ, ତେଣୁ ପ୍ରେମର ଅନୁଭବ ମଧ୍ୟ ଐଶ୍ୱରିକ। ଅର୍ଥାତ୍ ମୋ ପାଖରେ ତାହା ବିପୁଳ ପରିମାଣରେ ରହିଛି, ଏନର୍ମସ୍। କିନ୍ତୁ ସେଇ ଏନର୍ମିଟିଟାକୁ ମୁଁ ଅନୁଭବ ନ କରିବା କାରଣରୁ ମୁଁ ତାକୁ ଈର୍ଷା କରିକି ଶ୍ରିଙ୍କ୍ ହେଇଯାଉଛି। ଏଇ ହଉଛି ଜଗତର ଖେଳ। କିନ୍ତୁ ଏଇ ଜଗତରେ ପ୍ରେମକୁ ନିୟନ୍ତ୍ରଣ କରିବାର ଯଦି କିଛି ରୁଲ ଥାଏ, ତାହା ହଉଛି ପ୍ରେମ। ମା ଆହୁରି ଗୋଟେ ବଢିଆ ସୂତ୍ର ଦେଇଛନ୍ତି, ବଢିଆ ସୂତ୍ର, "By enlightening, transforming and exalting it." ଯୋଉ କ୍ଷୁଧାଟା ମାନେ ଗୋଟେ ଆଦିମ ପ୍ରେମର ଗୋଟେ ନିଦର୍ଶନ ହେଇକି ରହିଛି। ମା ଯେଭଳି କହିଛନ୍ତି, "Devouring is the first sign of love." ଗୋଟେ ଅଲଗା କୋଉଠି ଜାଗାରେ କହିଛନ୍ତି। ଡିଭରିଂ ମାନେ ଗିଳି ପକେଇବା। ବାଘ କଣ କରେ? ମୃଗଟାକୁ ଗିଳି ପକାଏ। କଣ ପାଇଁ ଗିଳି ପକାଏ? ଆମେ ଯୋଉ ଖାଦ୍ୟଟାକୁ ଭଲ ପାଉ, ତାକୁ କେମିତି ଜଲ୍ଦି ଜଲ୍ଦି ଗିଳି ପକଉ? ଡିଭର କାହିଁ କେମିତି କରିଦଉ? ଏଇଥିପାଇଁ ଯେ ଆମେ ଭଲ ପାଉଛୁ। ବାଘ ଯଦି ମୃଗକୁ ଭଲ ପାଉନଥାନ୍ତା, ମୃଗ ମାଂସଟାକୁ ସେ ତ ଖାନ୍ତା କି? ଆଉ ସେ ତ କାହିଁ ଘାସ ଖାଉନି? ଘାସଟାକୁ ସେ ଭଲ ପାଉନି, ସେ ମାଂସକୁ ହିଁ ଭଲ ପାଉଛି। ସେ ତ କାଦୁଅ ମାଟି ଖାଇକି ବଞ୍ଚିଯାନ୍ତା, କିନ୍ତୁ ସେ କାଦୁଅ ମାଟିକୁ ଭଲ ପାଉନି। କିନ୍ତୁ ଜିଆ ମାଟିକୁ ଭଲ ପାଉଛି। ତାକୁ ମୃଗ ମାଂସ ଦେଲେ ବି ସେ ଖାଇବନି, ରାନ୍ଧିକି ଦେଲେ ବି ଖାଇବନି। ତାହେଲେ ଭଲ ପାଇବାର ଏଇ ଯୋଉ ଶକ୍ତି, ତାର ପ୍ରଥମ ନିଦର୍ଶନ ହେଲା ୱାଇଲ୍ଡ, ଆଦିମ, ଅସଂସ୍କୃତ, ଅସଭ୍ୟ, ଭାଓଲେଣ୍ଟ।
ଟର୍ବୁଲେଣ୍ଟ, ସେ ପ୍ରଥମେ ୱାଇଲ୍ଡରେ ଆସିବ, ଆଦିମ ରୂପରେ, ପଶୁ ରୂପରେ ଆସିବ, ପାଶବିକତା ରୂପରେ ଆସିବ। ଆଚ୍ଛା, ସେ ପାଶବିକତାଟାକୁ ପୁଣି ଟେମ୍ଡ କେମିତି ହେବ? ତାକୁ ପାଳିବ କିଏ? ତାକୁ ମନେଇବ କିଏ? ଯେମିତି ବଣର ହାତୀ ସେ ଭୟଙ୍କର ହେଇଥାଏ, କିନ୍ତୁ ତା ପୋଷା ମନିଯାଏ। ସେ ମଣିଷର କେତେ ଛୋଟରୁ ଛୋଟ କାମ କରେ, ତାକୁ ଯାହା କହିଲେ ସେ କାମଟି କରେ। ପ୍ରେମ ହେଲା ସେଇ ମହାଶକ୍ତି ଯିଏ ମଣିଷକୁ ଆନନ୍ଦ ଦବାକୁ ଆସିଛି, ଦିବ୍ୟତା ଦବାକୁ ଆସିଛି। ତାହେଲେ ସବୁ ଦବାକୁ ଯିଏ ଆସିଛି, ସିଏ ବିକୃତ ହେଇକି ରହିଛି, ସିଏ ସମସ୍ତଙ୍କୁ ଅଧିକାର କରି ନେଇକି ତା ବାଟରେ ଚଲଉଛି। ତାକୁ ନିୟନ୍ତ୍ରଣ କରିବା ପାଇଁ ସାମାଜିକ ପ୍ରଥା, ନୀତି, ନିୟମ, ଧର୍ମ ଯାହା ସବୁ ତିଆରି ହେଲା, ସେଗୁଡ଼ିକ ଅତି ଦୟନୀୟ ଭାବରେ ବିଫଳ ହେଲେ। ଆହୁରି ସେ ପ୍ରେମର ଶକ୍ତି ଏକ୍ସପ୍ଲୋସିଭ ହେଲା, ଭୟଙ୍କର ହେଲା। ତାହେଲେ ଆମେ ତାକୁ କେମିତି ଆଣିବା ବାଟକୁ? ତାର ରାସ୍ତା ହଉଛି ଯେ by enlightening, transforming and exalting it. ତାହେଲେ ଆମେ ଦେଖିବା ରୂପାନ୍ତର, ଉତ୍ତୋଳନ, ସନ୍ଦୀପନ, ଏଇ ତିନୋଟି ପାଖରେ ଆମର ଆଲୋଚନା ଥାଉ। ଆଉ ଥରେ ଆମେ ସେଇ କଥା ଗୁଡ଼ିକୁ ପଢିବା, ଏନଲାଇଟନିଂ, ଟ୍ରାନ୍ସଫର୍ମିଂ ଆଣ୍ଡ ଏକ୍ସଲ୍ଟିଂ। ସମୟର ଦାବିକୁ ସ୍ୱୀକାର କରିବା। ମୁଁ ଭାଇମାନଙ୍କ ପାଖରେ ଅନେକ ଅନେକ କୃତଜ୍ଞତା ପ୍ରକାଶ କରୁଛି ଏବଂ ମୋର ବକ୍ତବ୍ୟ ଏଠି ରଖୁଛି। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଆନ୍ତରିକ ଧନ୍ୟବାଦ।
ବହୁତ ଧନ୍ୟବାଦ ଭବେଶ ଭାଇ, ବହୁତ ସୁନ୍ଦର ଭାବରେ ଆମ ଆଗରେ ଏ ବିଷୟଟିକୁ ଉପସ୍ଥାପନା କରିଛନ୍ତି। ଆମେ ଭଦ୍ରକ ଜିଲ୍ଲାର ସମସ୍ତ ଅପା ଭାଇ ଯେଉଁମାନେ ଆଜି ଯୋଗ ଦେଇଛନ୍ତି, ସମସ୍ତଙ୍କ ତରଫରୁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି, ଶୁଭେଚ୍ଛା ଦଉଛି, କୃତଜ୍ଞତା ବି ଦଉଛି। ମା ଆପଣଙ୍କୁ ଆହୁରି ଆଗକୁ ନିଅନ୍ତୁ, ଏମିତି ସବୁଦିନ ଆମ ସହିତ ଏ କାର୍ଯ୍ୟକ୍ରମରେ ରୁହନ୍ତୁ, ଆମକୁ ସବୁବେଳେ ଏମିତି ପ୍ରେରଣା ଦେଉଥାନ୍ତୁ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମ ସମସ୍ତଙ୍କର ପ୍ରିୟ ଅଶୋକ ନନାଙ୍କୁ, ସେ ତାଙ୍କର ସମାପ୍ତି ପର୍ବଟି ଆରମ୍ଭ କରିବେ। ସଂକ୍ଷିପ୍ତ ସମୟ ହେଇଯାଇଛି। ଅଶୋକ ନନା। ଭାଇ କୁହନ୍ତୁ। ହ୍ୟାଲୋ। ଅଶୋକ ନା ଶୁଭୁଛି ନା ଆପଣଙ୍କୁ? ହ୍ୟାଲୋ। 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 ଅଶୋକ ନା, ଆପଣଙ୍କୁ ଶୁଭୁଛି ନା? ତାଙ୍କ ସହିତ କଣ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି। ଆପଣ ନିଜେ ଲକ୍ ହେଇଯାଇଛନ୍ତି, ଅନଲକ୍ ହେଇକି କୁହନ୍ତୁ। ଲିଲି ଅପା, ଆପଣ ନିଜେ ଅନମ୍ୟୁଟ ହୁଅନ୍ତୁ, ପ୍ରାର୍ଥନା ଟିକେ ଗାଆନ୍ତୁ, ଆମେ ସମସ୍ତେ ନୀରବ ହବା, କାର୍ଯ୍ୟକ୍ରମ ସମାପ୍ତ କରିବା। କୌଣସି କାରଣବଶତଃ ଅଶୋକ ନା ଆଜି ଜଏନ କରିପାରୁନାହାନ୍ତି। ଜଏନ କରିଛନ୍ତି ଅବଶ୍ୟ, କିଛି ତାଙ୍କ କଥା ଶୁଭୁ ନାହିଁ। ତେଣୁ ମୁଁ ଲିଲି ଅପାଙ୍କୁ ଅନୁରୋଧ କରୁଛି, ସେ ପ୍ରାର୍ଥନା ଟିକେ ଗାଇବେ, ତାପରେ କାର୍ଯ୍ୟ।
ଆନନ୍ଦମୟୀ ଚୈତନ୍ୟମୟୀ ମା ସତ୍ୟମୟୀ ପରମେ, କଲ୍ୟାଣମୟୀ ବିଜ୍ଞାନମୟୀ ମା ମନ୍ତ୍ରମୟୀ ପରମେ, ଆନନ୍ଦମୟୀ ଚୈତନ୍ୟମୟୀ ମା ସତ୍ୟମୟୀ ପରମେ। ତୁମେ ମହେଶ୍ୱରୀ ମହାଜ୍ଞାନ ଦୀପା ମହାକାଳୀ, ତୁମେ ମହାଶକ୍ତି ରୂପା, ତୁମେ ମହାସରସ୍ୱତୀ ସଂଗଠିକା, ମହାଲକ୍ଷ୍ମୀ ତୁମେ ସଂସିଦ୍ଧି ଶିଖା, ଦିଅ ଲୋକ ଢାଳି, ଦିଅ ପୁଲକ ବୋଳି, ଆମ ଦେହ ପ୍ରାଣ ମରମେ। ଆନନ୍ଦମୟୀ ଚୈତନ୍ୟମୟୀ ମା ସତ୍ୟମୟୀ ପରମେ, କଲ୍ୟାଣମୟୀ ବିଜ୍ଞାନମୟୀ ମା ମନ୍ତ୍ରମୟୀ ପରମେ। ତୁମେ ସଙ୍ଗୀତମୟୀ ମଧୁଛନ୍ଦ ଭରା, ତୁମେ ଅମୃତମୟୀ ପ୍ରେମ ପ୍ରିୟ ସାଧରା, ତୁମେ ନନ୍ଦନମୟୀ ମଧୁ ମଙ୍ଗଳିକା, ତୁମେ ଜ୍ୟୋତିର୍ମୟୀ ସାତ ସୂର୍ଯ୍ୟ ଶିଖା, ପଡୁ କରୁଣା ଝରି ଯାଉ ଛନ୍ଦ ଭରି ଆମ କଥା।